ଗୋଲାପ କୁସୁମ ଭଳି ଜାତି ଜାତିକା ଫୁଲରେ ପରିପୂର୍ଣ୍ଣ ବଗିଚା। ଫୁଲର ଅପୂର୍ବ ମହକ ସାଙ୍ଗକୁ ବାରି ବରଗୁଡ଼ି ଗଛରେ ପେନ୍ଥା ପେନ୍ଥା ଛୁଇଁ। ଚାରିଆଡ଼େ ଝାଉଁ ଗଛର ବହଳ ଆବରଣ ସହିତ ମଝିରେ ମଝିରେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଓ ଏକ ଆଧ୍ୟାତ୍ମିକ ପରିବେଶ ଆମକୁ ଆମନ୍ତ୍ରଣ କରେ। ଏ ହେଉଛି କୋଣାର୍କ ନିକଟସ୍ଥ ବାଙ୍ଗର ବରପଦାର ବିଶ୍ୱଶାନ୍ତି ସେବାଶ୍ରମର ବର୍ଣ୍ଣାଢ୍ୟ ପରିବେଶ। ଅଖଣ୍ଡ ପୁରୀ ଜିଲ୍ଲା ପାଲାଗାୟକ ପରିଷଦର 43ତମ ବାର୍ଷିକ ସମ୍ମିଳନୀ ଏବଂ ବିଶ୍ୱଶାନ୍ତି ସେବାଶ୍ରମ ଦ୍ୱାରା ଅନୁଷ୍ଠିତ 29ତମ ବାର୍ଷିକ ଯଜ୍ଞ ମହୋତ୍ସବରେ ଯୋଗ ଦେବାର ଅପୂର୍ବ ସୁଯୋଗ ଆମକୁ ମିଳିଥିଲା। ଏହି ଅବସରରେ ଏକ ସାହିତ୍ୟ ଯାତ୍ରା ଓ ରାଜ୍ୟସ୍ତରୀୟ କବି ସମ୍ମିଳନୀରେ ଯୋଗଦେଇ ଆମ ରାଜ୍ୟର ଅନେକ କବି ଓ ଲେଖକମାନଙ୍କ ଗହଣରେ ଦିନଟି ଅତି ସୁନ୍ଦର ଭାବରେ ଅତିବାହିତ ହେଉଥିଲା।
ଆଗ ପରି ଆଉ ବାଗ ଲାଗୁନାହିଁ ଆମ ଗାଁ ଛକ ମୁଣ୍ଡ। ଆଗ ପରି ଆଉ ବାଗ ଲାଗୁନାହିଁ ଆମ ଗାଁ ଛକ ମୁଣ୍ଡ। ଯେତେବେଳେ ଦେଖ ମେଣ୍ଢା ପଲ ପରି ପଲ୍ଲେ ହେଇଥିବେ ରୁଣ୍ଡ। ଭଲରେ ହେଉ କି ମନ୍ଦରେ ହେଉ, ଚାଲିଥିବେ ପାଟିତୁଣ୍ଡ। ଆଗ ପରି ଆଉ ବାଗ ଲାଗୁନାହିଁ ଆମ ଗାଁ ଛକ ମୁଣ୍ଡ। ଯେତେବେଳେ ଦେଖ ମେଣ୍ଢା ପଲ ପରି ପଲ୍ଲେ ହେଇଥିବେ ରୁଣ୍ଡ। ଭଲରେ ହେଉ କି ମନ୍ଦରେ ହେଉ, ଚାଲିଥିବେ ପାଟିତୁଣ୍ଡ। କାହା କଥା କେହି ଶୁଣିବାର ନାହିଁ, କାହା କଥା କେହି ଶୁଣିବାର ନାହିଁ। ଇଏ କହୁଥିବ, ସିଏ କହୁଥିବ, ମୋ କଥା ଆଗେ ଶୁଣ। ମୋ ଠାରୁ ଅଧିକା ତମେ କି ଜାଣିଛ, ଅଛି ବୋଲି ତାର ଟିକେ ବାହାପିଆ ଗୁଣ।
ଏବଂ ପରେ ପରେ ସେହି ପ୍ରତିଭାବାନ କବି ଓ ଲେଖକମାନଙ୍କ ସହିତ କେବି ମ୍ୟୁଜିକ୍ର ପ୍ରଯୋଜକ କୀର୍ତ୍ତି ବିକାଶ ମଲ୍ଲଙ୍କୁ ଶ୍ରେଷ୍ଠ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ତଥା ଅଭିନେତା ନିଶିକରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହି ପ୍ରତିଭାବାନ କବି ଓ ଲେଖକଙ୍କ ସୃଜନୀ ପାଠ ଏକ ନିଆରା ଅନୁଭୂତି ପ୍ରଦାନ କରିବା ସହିତ ଅଭିନେତା ନିଶିକରଙ୍କର ମିମିକ୍ରି ବେଶ୍ ଉପଭୋଗ୍ୟ ହୋଇଥିଲା।
ଭାଇନା କହିଥିଲେ ଡାଇଲଗ କହିବା ପାଇଁ, କିନ୍ତୁ ଇଏ ଗୋଟେ ସାରସ୍ୱତ ସାଧକମାନଙ୍କର ଆସର, ସେଠାରେ ମାନେ ଡାଇଲଗ କହିଲା ବେଳକୁ ମୋ ଛାତି ଦରଦର ହେଉଛି। ତଥାପି ଆପଣ ଅନୁରୋଧରେ ଭାଇନା କହିଥିଲେ ଡାଇଲଗ କହିବା ପାଇଁ, ମୁଁ କହୁଛି ଦୁଇ ଚାରି ଜଣ ଲୋକଙ୍କର କଥା। ସର୍ବପ୍ରଥମେ ମୋ ଗୁରୁ, ମୋ ବଡ଼ ଭାଇ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ା।
ଲଉଲି ଲଉଲି ଅନାନି, ଏଇଟା ରାଜନୀତିର କଥା। ଅନେଇଲୁ, ତତେ ମାରିଲେ ତାକୁ କାଟିବ,
ତୋ ଦେହରେ ହଣ୍ଡା ନଗେଇଦେଲେ ତା ଦେହରେ ହଣ୍ଡା ନାଗିଗଲା ଭଳିଆ ନାଗିବ। ହେଇ ଅନାନି, ଜମା ଉତ୍ପାତ କରନି। ଧନ୍ୟବାଦ।
ଶେଷରେ ଆଶ୍ରମରେ ପ୍ରସାଦ ସେବନ କରି ଘରକୁ ଫେରିବା ସହିତ ସାଥିରେ ସାଉଁଟିଥିଲୁ ଅନେକ ଅଭୁଲା ସ୍ମୃତି, ଯାହା ମନେ ରହିବ ଜୀବନର ଶେଷ ସମୟ ପର୍ଯ୍ୟନ୍ତ।